ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତମ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମେ ଅନୁଶୀଳନୀ 5A ଆମର ଯେଉଁ ପରିମିତି ଚାଲିଥିଲା, ତାର କୋଶ୍ଚିନ୍ ନମ୍ବର 17 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଥିଲେ। ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ସେ ଭିଡ଼ିଓକୁ ଯାଇକି ସମସ୍ତେ କୋଶ୍ଚିନ୍ ନମ୍ବର 1 ଟୁ କୋଶ୍ଚିନ୍ ନମ୍ବର 17 ପର୍ଯ୍ୟନ୍ତ ସମସ୍ତେ ଆଗ କମ୍ପ୍ଲିଟ୍ କର। ଆଜି ଆମେ କ'ଣ ଡିସ୍କସନ୍ କରିବା ନା କୋଶ୍ଚିନ୍ ନମ୍ବର 18 ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ସମସ୍ତେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଯେ ହଁ ସାର୍, ମୁଁ କ୍ଲାସ୍ରେ ପ୍ରେଜେଣ୍ଟ ଅଛି ବୋଲି। କମେଣ୍ଟ ସେକ୍ସନରେ ଜଣାଇ ଦିଅ ଯେ ତୁମେମାନେ କ୍ଲାସ୍ରେ ପ୍ରେଜେଣ୍ଟ ଅଛ ବୋଲି। ତାହେଲେ ଚାଲ ଆମେ କୋଶ୍ଚିନ୍ ନମ୍ବର 18 ଡିସ୍କସନ୍ କରିବା। ସମସ୍ତେ ପେନ୍ ଆଣ୍ଡ ପେପର୍, ଖାତା ନେଇକି, ନୋଟବୁକ୍ ନେଇକି ବସିପଡ଼। ତୁମ ବହିର ଦେଖ ପ୍ରଶ୍ନ କ'ଣ ଦେଇଛି। 18 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ କ'ଣ ଦେଇଛି। 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ତାହେଲେ ଆମର ଗୋଟେ ସମବାହୁ ତ୍ରିଭୁଜ ଅଛି। ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ ସେ ଦେଇଛି କେତେ ନା 42 ସେମି। ତାର ଗୋଟେ ପରିଲିଖିତର ଗୋଟେ ଚିତ୍ର କରିବା। ପରିଲିଖିତ ବୃତ୍ତ ଏଇଟା ହେଇଗଲା। ଅନ୍ତର୍ଲିଖିତ ବୃତ୍ତ ପାଇଁ ତାର ଗୋଟେ ଆମେ ଚିତ୍ର କରିବା। ଅନ୍ତର୍ଲିଖିତ ବୃତ୍ତର ଆମେ ପରିସୀମା ନିର୍ଣ୍ଣୟ କରିବା। ବୁଝିପାରିଲ? ତେଣୁ ପରିଲିଖିତ ବୃତ୍ତର ପରିସୀମା ରହିଲା, ଅନ୍ତର୍ଲିଖିତ ବୃତ୍ତର ପରିସୀମା ରହିଲା। ତାହେଲେ ଦୁଇଟା କେସ୍। ଏଇଟା ହେଲା ପ୍ରଥମ ଚିତ୍ର, ଏଇଟା ହେଲା ଦ୍ୱିତୀୟ ଚିତ୍ର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ଏଇଟା ହେଲା ପରିଲିଖିତ ବୃତ୍ତ। ଏରା ସବୁ କ'ଣ ନା ସମବାହୁ ତ୍ରିଭୁଜ। ବୁଝିପାରିଲ? ତାହେଲେ ଦେଖ, ଆମେ ପ୍ରଥମ ଚିତ୍ର ପ୍ରଥମେ ପରିଲିଖିତ ବୃତ୍ତ କଥା ଡିସ୍କସନ୍ କରିବା। ତାହେଲେ ଦେଖ, ପରିଲିଖିତ ବୃତ୍ତରେ ଏଇ ଯେଉଁ ଉଚ୍ଚତାଟା ଆମର ରୁହେ, ଏଇଟା ହେଲା କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତାଟା ପରିବୃତ୍ତର କେନ୍ଦ୍ରଠାରେ 2:1ରେ ବିଭକ୍ତ ହୋଇଥାଏ। ଅର୍ଥାତ ଉପରକୁ ରହିବ ଦୁଇ ଭାଗ, ତଳକୁ ରହିବ ଗୋଟେ ଭାଗ। ତାହେଲେ ଏଇ ଯେଉଁ ଉପରକୁ ଯେଉଁ ଦୁଇ ଭାଗ ରହୁଛି, ଏଇଟା ଦେଖିଲ ବୃତ୍ତର କେନ୍ଦ୍ର ହେଲେ ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ନା ନାହିଁ? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଜାଣିଦେଲେ ଆମେ ବାହାର କରିପାରିବା ବୃତ୍ତର ପରିଧି। ତାହେଲେ ଆମେ ଫାଷ୍ଟ ଦେଖିବା କ'ଣ ନା ପରିଲିଖିତ ବୃତ୍ତର କେନ୍ଦ୍ରଠାରେ ଆମେ ଲେଖିବା କ'ଣ? ପରିଲିଖିତ ବୃତ୍ତର କେନ୍ଦ୍ରଠାରେ ସମବାହୁ ତ୍ରିଭୁଜର ଉଚ୍ଚତା 2:1ରେ ଅନ୍ତର୍ବିଭକ୍ତ ହୋଇଥାଏ। କ'ଣ ହୋଇଥାଏ? ଅନ୍ତର୍ବିଭକ୍ତ ହୋଇଥାଏ। ବୁଝିପାରିଲ? ଏଇଟା ଗୋଟେ ମନେ ରଖିବ ଯେ ପରିଲିଖିତ ବୃତ୍ତର କେନ୍ଦ୍ରଠାରେ ସମବାହୁ ତ୍ରିଭୁଜର ଉଚ୍ଚତା 2:1ରେ ଅନ୍ତର୍ବିଭକ୍ତ ହୋଇଥାଏ। ଦୁଇ ଭାଗ କ'ଣ ଏମିତି ଲେଖିବା? ଉଚ୍ଚତାର ଦୁଇ ଭାଗ, ଉଚ୍ଚତାର ଦୁଇ ଭାଗ is equal to କାହାର ହେବ ନା ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ ହେବ। ବୁଝିପାରିଲ? ଏଇଟା କେଉଁ କ୍ଷେତ୍ରରେ ନା ପରିଲିଖିତ ବୃତ୍ତରେ। ତାହେଲେ ଫାଷ୍ଟ ଆମେ କ'ଣ କରିବା? ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ପ୍ରଥମେ କାଢ଼ିବା। ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ? ବାହୁ ଦତ୍ତ ଥିଲେ ସମବାହୁ ତ୍ରିଭୁଜର ଉଚ୍ଚତା is equal to √3/2 ଗୁଣନ ବାହୁ, ନା ନାହିଁ? ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଏଠି କେତେ ହେଇଯିବ? √3 ଗୁଣନ 2। ବାହୁର ଦୈର୍ଘ୍ୟ ଆମକୁ କେତେ ଦେଇଥିଲା? 42 ସେମି। ତାହେଲେ ଆମେ ଏଠି ପକାଇଦେବା 42। ତାହେଲେ ଏଟା କାଟିଲେ କେତେ? 21 √3। ବୁଝିପାରିଲେ? 21 √3। ତାହେଲେ ଯଦି ଆମର ଉଚ୍ଚତାଟା ଆମର ଏଠି ଟୋଟାଲ କେତେ ଭାଗ ହେଉଛି? ଉପରକୁ ଦୁଇ ଭାଗ ରହୁଛି, ତଳକୁ ଗୋଟେ ଭାଗ ରହୁଛି। ଅର୍ଥାତ ଆମେ ଲେଖିପାରିବା ତିନି ଭାଗକୁ 21 √3। ତାହେଲେ ଏକ ଭାଗକୁ କେତେ ହେଇଯିବ? ଏକ ଭାଗକୁ ହେଇଯିବ କେତେ ନା 7 √3, ହଁ ନା ନାହିଁ? ତାହେଲେ ଆମର ଦରକାର ଦୁଇ ଭାଗ। ଦୁଇ ଭାଗ ଜାଣିଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ଜାଣିପାରିବା। ତାହେଲେ ଦୁଇ ଭାଗକୁ କେତେ ହେଇଯିବ? ଦୁଇ ଭାଗକୁ ଯଦି ଏକ ଭାଗଟା ହେଲା 7 √3, ଦୁଇ ଭାଗଟା କେତେ ହେଇଯିବ? 14 √3, that is equal to ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ? ଏଇଟା କାହା ସହ ସମାନ? ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ। ତାହେଲେ ବୃତ୍ତର ଆମେ ପରିଧି ଏଠି କେଉଁ ପ୍ରକାର ବୃତ୍ତ? ପରିଲିଖିତ ବୃତ୍ତ। ଫାଷ୍ଟ ଆମେ ଲେଖିଛେ ନା ପରିଲିଖିତ ବୃତ୍ତ, ତେଣୁ ସମସ୍ତେ ଏଠି ଭାବିବ କ'ଣ? ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଜାଣିଦେଲେ। ଅତଏବ ଆମେ କ'ଣ ଲେଖିବା? ପରିଲିଖିତ ବୃତ୍ତର ପରିଧି, ପରିଲିଖିତ ବୃତ୍ତର ପରିଧି। ପରିଲିଖିତ ବୃତ୍ତର ପରିଧି କେମିତି ବାହାରିବ? 2 ପାଏ ଆର୍। ତାହେଲେ 2 ଗୁଣନ ପା ଜାଗାରେ ଆମେ ଏଠି କେତେ ପକାଇବା? ପାର ମୂଲ୍ୟ ଦେଇଛି କେତେ ନା 22 ବାଇ 7 ଗୁଣନ 14 √3। ତାହେଲେ 7 ତିରିକୁ 21, 3 ଦୁଣେ 6, 2200 କେତେ? 2200 ଦେଖ, 22 ଗୁଣନ 6 ଆମେ କରିବା। ତାହେଲେ 22 ଗୁଣନ 6, 6 ଦୁଣେ 12, 2 ରଖିନେଲା 1, 6 ଦୁଣେ 12 1 13, 132 √3।
ଏତିକି କ'ଣ ହେଇଯିବ? ଏତିକି ହେଇଯିବ ଆମର କ'ଣ ନା ପରିଲିଖିତ ବୃତ୍ତର ପରିଧି 132 √3। ଏଇଟା କ'ଣ ହେଇଯିବ ନା ସେଣ୍ଟିମିଟର। ବୁଝିପାରିଲ? ତାର ପରିଲିଖିତ ବୃତ୍ତର ଆମେ ପରିଧି ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଆମେ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ବୁଝିପାରିଲ? ତାହେଲେ ଦେଖ, ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ହେବ? ପିଲାମାନେ, ଏଠି ଦେଖ, ଟିକେ ଭୁଲ ହେଇଯାଇଛି। ଏଇଟା 7ରେ ଆମେ 14 କାଟିଲେ ଏଇଟା କେତେ ହେବ ନା 2 ହେବ। 7ରେ ଦେଖ, ଏଇଟା 2 ହେବ। 14ରେ କାଟିଲେ 7 ଦୁଣେ 14 ନା ନାହିଁ? ତାହେଲେ 2 ଦୁଣେ 4, 22 ଚଉ କେତେ? 22 ଚଉ 88। ଏଇଟା ହେବ 88 √3 ସେଣ୍ଟିମିଟର। ବୁଝିପାରିଲ? 88 √3। କେତେ ଏଟା? 88 √3। ଆମର ବାହାରି ପଡ଼ିଲା କି ପରିଲିଖିତ ବୃତ୍ତର ପରିଧି। ବୁଝିପାରିଲ କ'ଣ କଲେ ଆମେ? ଏଇଟା ଜାଣିଲେ ଗୋଟେ ଯେ ପରିଲିଖିତ ବୃତ୍ତର କେନ୍ଦ୍ରଠାରେ ସମବାହୁ ତ୍ରିଭୁଜର ଉଚ୍ଚତାଟା 2:1ରେ ଅନ୍ତର୍ବିଭକ୍ତ ହୋଇଥାଏ। ଆଉ ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ ନା √3/2 ଇଣ୍ଟୁ ବାହୁ। ତେଣୁ ଏଇତକ ତମେ ଏଇ ଦୁଇଟା ଜାଣିଲେ କରିପାରିବ। ବର୍ତ୍ତମାନ ଆମେ ଅନ୍ତର୍ଲିଖିତ କଥା ଦେଖିବା। ଅନ୍ତର୍ଲିଖିତରେ ଦେଖ, ଏଇଟା ହେଲା ତ୍ରିଭୁଜର ଉଚ୍ଚତା। ଅନ୍ତର୍ଲିଖିତର କେନ୍ଦ୍ରଠାରେ ମଧ୍ୟ ସେମିତି ତ୍ରିଭୁଜର ଉଚ୍ଚତାଟା 2:1ରେ ବିଭକ୍ତ ହୁଏ। କିନ୍ତୁ ଅନ୍ତର୍ଲିଖିତ କ୍ଷେତ୍ରରେ କ'ଣ ହେଇଥାଏ ନା ଏଟା ଦୁଇ ଭାଗ ହେଉଥିଲା ବୃତ୍ତର ବ୍ୟାସାର୍ଦ୍ଧ, ଏଠି ଏକ ଭାଗଟା ହେଇଯିବ ଆମର କ'ଣ ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ଅନ୍ତର୍ଲିଖିତ ଆଉ ଥରେ ଦେଖାଗଲାନି ତୁମକୁ। ଅନ୍ତର୍ଲିଖିତରେ ବି ଆମର କ'ଣ ହେଉଥିଲା ନା ଉଚ୍ଚତାଟା ଆମର ଏଠି କେନ୍ଦ୍ରଠାରେ 2:1ରେ ଅନ୍ତର୍ବିଭକ୍ତ ହେବ, କିନ୍ତୁ ଏଠିରେ ଏକ ଭାଗଟା ହେଇଯିବ କ'ଣ ଉଚ୍ଚତା। କାରଣ ଉଚ୍ଚ ଏ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ, ଉଚ୍ଚତାର ଏଠି ତିନି ଭାଗ ହେଇଗଲା ନା, ଉପରକୁ ଦୁଇ ଭାଗ, ତଳକୁ ଗୋଟେ ଭାଗ। ଏଠି ଏକ ଭାଗଟା ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ। ତାହେଲେ ଏଠି ବି ଉଚ୍ଚତା ତ ସେଇ ଆସିବ 21 √3। ତାହେଲେ ଆମେ ଲେଖିବା ଯେ ଅନ୍ତର୍ଲିଖିତ କ୍ଷେତ୍ରରେ, ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରଠାରେ, ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରଠାରେ ତ୍ରିଭୁଜର ଉଚ୍ଚତା 2:1ରେ ବିଭକ୍ତ ହୋଇଥାଏ। ଏଠାରେ କ'ଣ ହେଇଥାଏ ନା ଉଚ୍ଚତାର ଏକ ଭାଗ is equal to ବୃତ୍ତର ବ୍ୟାସାର୍ଦ୍ଧ। କେଉଁ ପ୍ରକାର ବୃତ୍ତ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହୋଇଥାଏ। ସେଠି ଉଚ୍ଚତାର ଦୁଇ ଭାଗ ହେଉଥିଲା, ଚିତ୍ରରୁ ବି ତୁମେ ଜାଣିପାରୁଥିବ। ଏଠି ଉଚ୍ଚତାର ଦୁଇ ଭାଗଟା ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ, ଏଠି ଉଚ୍ଚତାର ଗୋଟେ ଭାଗଟା ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ। ତାହେଲେ ଉଚ୍ଚତାର ଗୋଟେ ଭାଗ ମାନେ କେତେ? 7 √3, ହଁ ନା ନାହିଁ? ତାହେଲେ ଉଚ୍ଚତାର ଗୋଟେ ଭାଗ ଏଠି ଆମେ ବାହାର କରିଥିଲେ ନା, ଉଚ୍ଚତାଟା ଆମର ହେଇଯାଇଥିଲା 21 √3। ତେଣୁ ଏଠିରେ ଆଗ ଆଉ କାଢ଼ିବାକୁ ପଡ଼ିବନି, ଡାଇରେକ୍ଟ ଆମେ ଲେଖିବା 7 √3 is equal to ବୃତ୍ତର କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ? ତାହେଲେ ଡାଇରେକ୍ଟ ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ଆମେ ଲେଖିବା ଅନ୍ତର୍ଲିଖିତ ବୃତ୍ତର ପରିଧି। ଆମକୁ ଦୁଇଟାଙ୍କ ବୃତ୍ତର ପରିଧି କାଲକୁଲେଟ୍ କରିବାର ଥିଲା। ଅନ୍ତର୍ଲିଖିତ ବୃତ୍ତର ପରିଧି is equal to କ'ଣ ନା 2 ପାଇ ଆର୍, 2 ପାଇ ଆର୍, 2 ଗୁଣନ ପାଇ ଜାଗାରେ 22/7 ଇଣ୍ଟୁ ଆର୍ ଜାଗାରେ କେତେ? 7 √3। ତାହେଲେ 7 7 କଟିଗଲେ, 22 ଦୁଣେ 44 √3 ସେଣ୍ଟିମିଟର ଆମର ହେଇଯିବ ବୃତ୍ତର ପରିଧି। ତାହେଲେ ପିଲାମାନେ, ସମସ୍ତେ ବୁଝିପାରିଲ ପରିଲିଖିତ ବୃତ୍ତ ଆଉ ଅନ୍ତର୍ଲିଖିତ ବୃତ୍ତରେ ଆମେ କିପରି ନିର୍ଣ୍ଣୟ କରିପାରିବା? ତାହେଲେ ଏଇଟା ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନମ୍ବର 18। ଭଲ ଭାବେ ଏଥିରୁ ମଧ୍ୟ MCQ ବହୁତ ସାରା ଆସିବ, MCQ ମଧ୍ୟ ଏଥିରୁ ହେବ। MCQ କରାଇଲା ବେଳୁ ଆମେ ଏହାକୁ ପ୍ରାକ୍ଟିସ୍ କରିବା। ତେଣୁ ସମସ୍ତେ ଏଇ ଲଙ୍ଗ କୋଶ୍ଚିନ୍ଟା ବି ଏଥିରୁ ପଡ଼ିବ, ଏଥିରୁ MCQ ମଧ୍ୟ ହେଇପାରିବ। ବୁଝିପାରିଲ? ତେଣୁ MCQ କଲା ବେଳୁ ତୁମେ ଏତେ ଲେଖିବାକୁ ପଡ଼ିବନି, କେବଳ ଏଇଠୁ ବାହାର କରିଦେବ। ଦୁଇ ଭାଗ ନେଇଗଲେ ଆମର ପରିଲିଖିତ ବୃତ୍ତ ହେଇଯିବ, ଗୋଟେ ଭାଗ ନେଇଗଲେ ଆମର ଅନ୍ତର୍ଲିଖିତ ବୃତ୍ତ ହେଇଯିବ। ସମସ୍ତେ ବୁଝିପାରିଲ? ସମସ୍ତେ ଏହାର ସ୍କ୍ରିନସଟ୍ ନେଇକି ଖାତାରେ ଲେଖିଦିଅ। ଦେଖ, ଏଟାର ସ୍କ୍ରିନସଟ୍ ନେଇଯା, ସମସ୍ତେ ଆକୁ ଖାତାରେ ଲେଖିଦେବ। ତାହେଲେ ଚାଲ, ଆମେ ବର୍ତ୍ତମାନ 19 ନମ୍ବର ଡିସ୍କସନ୍ କରିବା। ଦେଖ, 19 ନମ୍ବର ଏ ପ୍ରଶ୍ନ ଦେଖ କ'ଣ ଦେଇଛି ତମ ବହିରେ। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେମି ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ତାହେଲେ ଦେଖ, ଆମେ ବୃତ୍ତକଳାର ଚିତ୍ର କରିବା। ଆମର ବୃତ୍ତକଳାର ଚିତ୍ର କେଉଁ ଭଳିଆ? ଏଇଭଳିଆ। ଏଇଟା ହେଲା ଆମର କ'ଣ ନା ବୃତ୍ତକଳାର ଚିତ୍ର। ତାହେଲେ ସେ କ'ଣ କହିଛି ନା ୟାର ପରିସୀମା ଦେଇଛି। ତାହେଲେ ମନେକର ଚାପର ଦୈର୍ଘ୍ୟଟାକୁ ଆମେ ଏଲ୍ ନେବା ଆଉ ବ୍ୟାସାର୍ଦ୍ଧଟାକୁ ଆର୍ ନେବା। ତାହେଲେ ଆମେ କ'ଣ ଲେଖିବା? ମନେକର ଚାପର ଦୈର୍ଘ୍ୟ is equal to L, ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଇଗଲା ଆର୍। ଏଇ ଆର୍ଟା କେତେ ସେମି ଦେଇଛି? 21 ସେମି ଦେଇଛି। ତାହେଲେ ପରିସୀମା ଆମର କ'ଣ ହେବ ନା ଦେଖ, ପରିସୀମା ମାନେ କ'ଣ? ଚାରିକରର ସମଷ୍ଟି। ତାହେଲେ ଏଟା ଆର୍, ଏଟା ବି ଆର୍ ହେଲେ ୟାର ପରିସୀମା କ'ଣ ହେଇଯିବ? L plus R plus R, ତାମାନେ ଏଲ୍ ପ୍ଲସ୍ 2 ଆର୍। ବୁଝିପାରିଲ? ଏ ପରିସୀମାଟା ଆମକୁ କେତେ ଦେଇଛି? ପରିସୀମାଟା ଆମକୁ ଦେଇଛି 64 ସେମି। ଆମକୁ ପଚାରିଛି କ'ଣ ନା ଏଇ ଥିଟାଟା ପଚାରିଛି। ତାହେଲେ ଆମେ ଜାଣିଛେ ପରିସୀମା is equal to ଯଦି 64 ସେମି ହେଇଗଲା, L plus 2 R is equal to 64 semi। ତାହେଲେ ଏଲ୍ ଆମେ ଜାଣିଛେ କେମିତି ବାହାରେ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍।
ହଁ ନା ନାଇଁ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ପ୍ଲସ୍ 2 ଗୁଣନ ଆର୍ ଜାଗାରେ କେତେ ଲେଖିବା? 21 is equal to 64 ସେମି। ତାହେଲେ ବୁଝିପାରିଲ ଏତିକି? ତାହେଲେ ଥିଟା ବାଇ 180 ଇଣ୍ଟୁ ପାଇ ଜାଗାରେ କେତେ ମୂଲ୍ୟ ପକାଇବା? ପାଇର ମୂଲ୍ୟ ଦେଇଛି 22 ବାଇ 7 ଇଣ୍ଟୁ ଆର୍ ଜାଗାରେ କେତେ ପକାଇବା? 21 is equal to 64 minus 21 ଦୁଣେ 42, ଏଟା ମାଇନସ୍ ହେଇଯିବ, ହଁ ନା ନାଇଁ? ତାହେଲେ ଏଠି ଦେଖ, 7 ତିରିକୁ 21, ତାହେଲେ 11ରେ କାଟିଲେ 11 ଦୁଣେ 22, ଏଇଟା ଦୁଇରେ କାଟିଲେ ଆମର କେତେ ହେଇଯିବ? ଦୁଇରେ କାଟିଲେ 11, ଦୁଇରେ କାଟିଲେ ଏଇଟା କେତେ ହେଇଯିବ? 2 ନୂଆ 18 90। ତାହେଲେ ଖାଲି ଥିଟା is equal to କେତେ? ଦେଖ, 64ରୁ ଆମର 42 ଗଲେ କେତେ ଆଉ ରହିଲା? ଦେଖ, 64ରୁ ଆମର ଯଦି 42 ଯିବ, 4ରୁ 2 ଗଲା 2, 6ରୁ 4 ଗଲା 2, 22। ଏଇ 90ଟା ଯିବ ଉପରକୁ, ଏଇ 11 ଆଉ 3 କୋଉଠିକି ଆସିବେ? ତଳକୁ ଆସିବେ। ତାହେଲେ 11 ଦୁଣେ 22, 3ରେ କାଟିଲେ 30, ତାମାନେ 30 ଦୁଣେ 60 ଡିଗ୍ରୀ। ତାହେଲେ ଏଇ ଯେଉଁ ଥିଟାର ପରିମାଣ କେତେ ବାହାରି ପଡ଼ିଲା? 60 ଡିଗ୍ରୀ ବାହାରି ପଡ଼ିଲା। ବୁଝିପାରିଲ କେମିତି କାଲକୁଲେସନ୍ ହେଲା? ଏଲ୍ ଜାଗାରେ ତାର ମୂଲ୍ୟ ପକାଇଲେ, ଆର୍ ଜାଗାରେ ତାର ମୂଲ୍ୟ ପକାଇଲେ, ଏଇ ଯେଉଁ 2 ଆର୍ ଥିଲା, 21 ଇଣ୍ଟୁ 2, ଏଟା ଆର୍ କରକୁ ଗଲା, ମାଇନସ୍ ହେଇଗଲା, 42 ହେଇଗଲା। 64ରୁ 42 ଗଲା 22, ଏଟାକୁ ଆମେ କାଟିଦେଲେ 90ଟା ଉପରକୁ ଯିବ, 11 ତିରି 33 ତଳକୁ ଆସିବ। ତାହେଲେ ଥିଟାର ମୂଲ୍ୟ ବାହାରି ପଡ଼ିଲା କେତେ? 60 ଡିଗ୍ରୀ। ବର୍ତ୍ତମାନ ଆମେ କରିବା କ'ଣ ନା ବି ବିଟ୍ଟା କରିବା। 19 ନମ୍ବର ବି ବିଟ୍ଟା ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଦେଇଛି। କ'ଣ ନା ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା 26.98 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଦେଖ, ଆମେ ବୃତ୍ତକଳା ଚିତ୍ର କରିବା। ସମସ୍ତେ ଚିତ୍ର କର। ଦେଖ, ଏଇଟା ଗୋଟେ ବୃତ୍ତକଳା ଆମର ହେଇଗଲା। ସେ ଏଠି ଥିଟାର ପରିମାଣ ଦେଇଛି ଆମକୁ 40 ଡିଗ୍ରୀ, ବୁଝିପାରିଲ? ତାହେଲେ ଥିଟା is equal to 40 degree ଦେଇଛି। ତାହେଲେ ମନେକର ଆମେ ଲେଖିବା, ମନେକର ବ୍ୟାସାର୍ଦ୍ଧ କେତେ ନା ଆର୍ ଏକକ, ଆଉ ଚାପ କେତେ ନା ଏଲ୍ ଏକକ, ବୁଝିପାରିଲ? ମନେକର ବ୍ୟାସାର୍ଦ୍ଧ ହେଇଗଲା ଆର୍ ଏକକ ଆଉ ଚାପ ହେଇଗଲା କେତେ? ଏଲ୍ ଏକକ, ବୁଝିପାରିଲ? ଏଇଟା ସମସ୍ତେ ଦେଖ, ଦେଖାଗଲା ଏବେ ଏଲ୍ ଏକକ, ବ୍ୟାସାର୍ଦ୍ଧ ହେଇଗଲା କେତେ? ଆର୍ ଏକକ। ପରିସୀମା ଆମକୁ କେତେ ଦେଇଛି? ପରିସୀମାର ସୂତ୍ର କ'ଣ ନା ଏଲ୍ ପ୍ଲସ୍ 2 ଆର୍। ତାହେଲେ ଏଲ୍ ପ୍ଲସ୍ 2 ଆର୍ ଆମକୁ ଦେଇଛି କେତେ? 26.98 ସେମି। ତାହେଲେ ଦେଖ, ଏଲ୍ ଜାଗାରେ ଆମେ ତାର ସୂତ୍ର ପକାଇବା, ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ମିଶାଣ 2 ଆର୍ is equal to 26.98 ସେମି। ତାହେଲେ ଦେଖ, ଥିଟା ଜାଗାରେ ଆମେ କେତେ ପକାଇବା? 40 ବାଇ 180, ପାଇର ମୂଲ୍ୟ ଦେଖ ଏଠି ଦେଇଛି କେତେ? 3.14, 3.14 ଗୁଣନ ଆର୍ ମିଶାଣ 2 ଆର୍ is equal to 26.98। ତାହେଲେ ଏଟା ଶୂନ ଶୂନ କଟିଗଲା, ଦୁଇରେ କାଟିଲେ ଏଟା 2 ଦୁଣେ 4, ଦୁଇରେ କାଟିଲେ ଏଟା 2 ନୂଆ 18। ତାହେଲେ ଦେଖ, ଏଠୁ ଏଇ ଦୁଇଟାଙ୍କରୁ ଯଦି ଆମେ ଆର୍ କମନ୍ ଆଣିବା, ତାହେଲେ ଏଠି କେତେ ରହୁଛି? 2 ବାଇ 9 ଗୁଣନ, ଏଟାକୁ ଆମେ ଯଦି ଭଗ୍ନାଂଶ କରିଦେବା, 314 ବାଇ 100 ମିଶାଣ, ଏଠୁ ଆର୍ ପଳେଇଛି, ଆଉ ରହିଛି କିଏ? 2 ରହିଛି, is equal to 26.98, ବୁଝିପାରିଲ? ତାହେଲେ ଦେଖ, ଏଠି ଆର୍ ଯଦି ଆମେ ନେଇଯିବା ଲସାଗୁ, ଏଠି ଆସିବ କେତେ ନା 4 1 5 3 8, ଏଟା ତ ଆମର କଟୁନି, ଦୁଇରେ ଏଇଟା କଟୁଛି, ଦୁଇରେ ଏଇଟା କଟୁଛି, 50 ହେଇଯାଉଛି। ତାହେଲେ ଏଠି ଦେଖ, 50 ନୂଆ 5 ନୂଆ 45, 450 ଆମର ଯଦି ଲସାଗୁ ଆସିଲା, ତାହେଲେ ଏଟା ହେଇଯିବ 314 ମିଶାଣ, ୟା ତଳେ 1 ଅଛି ନା, ତେଣୁ 450ରେ 1 ହେଲେ 450, 450 ଦୁଣେ କେତେ? 450 ଦୁଣେ 900 is equal to 26.98ଟାକୁ ଆମେ ଲେଖିଦେବା 2698 ବାଇ 100, ବୁଝିପାରିଲ? ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ ଦେଖ, ଆର୍ is equal to 2698, ଏଇ 450 ଉପରକୁ ଯିବ, ଗୁଣି ହେବ, 450 ବାଇ 100 ଗୁଣନ ଇଏ କେତେ? 9 3 1214, ବୁଝିପାରିଲ? ଏତିକି। ତାହେଲେ ଏଇଟାକୁ ଆମେ କାଟିବା। ତାହେଲେ ଦେଖ, ଏଇଟା କେତେ ହେଉଛି, କାଟିଲେ ଜଣାପଡ଼ିବ। ତାହେଲେ ଦେଖ, କାଟ। ଆକୁ ଆମେ ଯଦି 25ରେ କାଟିବା, 25 କେ 25, ବଳିଲା 20, 200, 25 ଅଷ୍ଟା 200। ଆମେ ଆକୁ ଯଦି କାଟିବା, 25 ଚଉ 100 ହେଇଗଲା। 4ରେ କାଟିବା, 4 ଯଦି ଆମେ ଏଟା 4ରେ କଟିବନି, 2ରେ କଟିବ, 2 ଦୁଣେ 4, 2 ନୂଆ 18। ତାପରେ ଦେଖ, ଏଟାକୁ ବି ଆମେ 2ରେ କାଟିପାରିବା, 212, 2 0 0, 2 ସତା 14, 2ରେ କାଟିଲେ ଏଟା 2 କେ 2, 2 ତିରି 6, 2 ଚଉ 8, 1 18, 2 ନୂଆ 18, ତାମାନେ 1349 ଗୁଣନ 9 ବାଇ 2 ଗୁଣନ 607। ତାହେଲେ ଦେଖ ପିଲାମାନେ, ଏଇଟାକୁ ତୁମେ ଯଦି ସଲ୍ଭ କରିବ, ତୁମେ ଯଦି ୟାକୁ ଗୁଣିକି ସଲ୍ଭ କରିବ, ତୁମ ଉତ୍ତର ବାହାରିବ କେତେ? ଉତ୍ତର ତୁମର ଆସିବ 10 ସେମି, ବୁଝିପାରିଲ? ଉତ୍ତର କେତେ ଆସିବ? 10 ସେମି ଉତ୍ତର ଆସିବ। ଦେଖିବ, ତୁମେ ଟ୍ରାଏ କରିବ ଆକୁ ସଲ୍ଭ କରିବାକୁ, ତୁମର ଉତ୍ତର 10 ସେମି ଆସିବ। ପ୍ରୋସେସ୍ ମୁଁ ତୁମକୁ କହିଦେଲି। ତାହେଲେ ପିଲାମାନେ, ଏଥି ସହିତ ଆମେ ବ୍ୟାସାର୍ଦ୍ଧ ମୂଲ୍ୟ ନିରୂପଣ କରିଦେଲେ। ଆମର ବ୍ୟାସାର୍ଦ୍ଧ ବାହାର କରିବାର ଥିଲା, ଦେଖ ଆର୍ ଆମର ବାହାରିଲା। ତାହେଲେ ପିଲାମାନେ, ଏ ଭିଡ଼ିଓରେ ଏତିକି ଥାଉ। ଆଜି ଆମେ କୋଶ୍ଚିନ୍ ନମ୍ବର 18 ଆଉ କୋଶ୍ଚିନ୍ ନମ୍ବର 19ର ଏ ଆଉ ବି ବିଟ୍ ଆଉ ଦୁଇଟି ଭିଡ଼ିଓରେ ଆମର ଅନୁଶୀଳନୀ 5A ସରିଯିବ। ତେଣୁ ବହୁତ ଜଲ୍ଦି 5A ସରିଗଲେ ଆମେ 5Bର କ୍ଲାସ୍ କରିବା। ତାହେଲେ ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହ। ତୁମର ଏକ୍ଜାମ୍ ଆଉ ଅଳ୍ପ ଦିନ ଅଛି, ଆଉ କିଛି ବି ଟେନସନ୍ ନିଅନି। ଆମ ଏଇ ଚ୍ୟାନେଲରେ ସମ୍ପୂର୍ଣ୍ଣ ପ୍ରିପାରେସନ୍ ତୁମର କରାଯିବ। ଅଲରେଡ଼ି ଆମର ତ୍ରିକୋଣମିତିର ସରିଯାଇଛି, ମ୍ୟାଥମେଟିକ୍ସର ମଧ୍ୟ ବହୁତ କିଛି କ୍ଲାସ୍ ହେଇଯାଇଛି, ତୁମେ ତାକୁ ଦେଖିପାରିବ ପ୍ଲେଲିଷ୍ଟକୁ ଯାଇକି। ସାଇନ୍ସର ମଧ୍ୟ କ୍ଲାସ୍ ଅଛି, ହିଷ୍ଟ୍ରି ଜିଓଗ୍ରାଫିର କ୍ଲାସ୍ ଅଛି, ତେଣୁ ତୁମେ ଯାଇକି ତାକୁ ଦେଖିପାରିବ। MCQ ବହୁତ ସାରା ଅଛି ଆମ ଚ୍ୟାନେଲରେ, ତେଣୁ ତୁମେ ଯାଇକି ତାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଆଉ ତୁମର ଯେତେବେଳେ ଏକ୍ଜାମ୍ ଡେଟ୍ ବାହାରିଯିବ, ଏକ୍ଜାମ୍ ଡେଟ୍ ଯେଉଁ ଦିନଠୁ ବାହାରିବ ତା ପରଦିନଠୁ ଆମେ ପୁଣି ଥରେ MCQ start ଆଉ ଥରେ କରିବା, MCQ session ଆଉ ଥରେ କ୍ଲାସ୍ ଷ୍ଟାର୍ଟ କରିବା। ତୁମର ଏକ୍ଜାମ୍ ଯେଉଁ ଦିନ ଡେଟ୍ ବାହାରିବ ତା ପରଦିନଠୁ ତୁମର କ୍ଲାସ୍ ପୁରା MCQ ସବୁ ବିଷୟର ଆମେ ୱାନ୍ ସଟ୍ ଭିଡ଼ିଓ ଆଉ ସବୁ ବିଷୟର ଆମେ MCQ discussion କରିବା। ଆଉ ଡାଉଟ୍ ସେସନ୍ ମଧ୍ୟ ତୁମର ନେବା, ଯାହା ବି ଡାଉଟ୍ ରହିବ। ଏବେ ବି ତୁମେ ଟେଲିଗ୍ରାମରେ ଜଏନ୍ ହେଇକି ନିଜ ନିଜର ଡାଉଟ୍ ତୁମେ ପଚାରିପାରିବ। ଟେଲିଗ୍ରାମ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଛି ନିଶ୍ଚୟ ସାଙ୍ଗମାନଙ୍କୁ ଟିକେ ସେୟାର କର, ସମସ୍ତେ ଯେମିତି ଦେଖିପାରିବେ, ଭଲ ଭାବେ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।